ସହଜରେ ବୁଝିହେବ ପଶୁପକ୍ଷୀଙ୍କ କଥା। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ପୁରାପୁରି ସତ। କୃତ୍ରିମ ବୁଦ୍ଧିମତ୍ତା ବା ଏଆଇର ଚମତ୍କାରିତା ଯୋଗୁଁ ଏବେ ସହଜ ହୋଇଯାଇଛି ପଶୁମାନଙ୍କ ମନର କଥା ବୁଝିବା। ଚୀନର ଏକ ପ୍ରତିଷ୍ଠିତ ଟେକ୍ ଷ୍ଟାର୍ଟଅପ୍ କମ୍ପାନୀ ମେଙ୍ଗ ଜିଆଇଓଇ ଏଭଳି ଚମକପ୍ରଦ ଉଦ୍ଭାବନ କରିଛି, ଯାହା ମାଧ୍ୟମରେ ପୋଷା ଜୀବଜନ୍ତୁଙ୍କ କଥା ବୁଝିହେବ ସହଜରେ। ଚୀନରେ ପ୍ରସ୍ତୁତ ସ୍ମାର୍ଟ କଲାର ଡିଭାଇସ୍ ଏକ ବେକ ପଟି ମାତ୍ର। ଏହାକୁ ସହଜରେ ବାନ୍ଧି ଦିଆଯାଇପାରିବ ପଶୁ ପକ୍ଷୀଙ୍କ ବେକରେ। ଯେତେବେଳେ କୁକୁର ଭଳି ନିଜର ପୋଷା ଜୀବ ଭୁକିବ ବା ବିଲେଇ ମ୍ୟାଉଁ କରିବ କିମ୍ବା କୌଣସି ପ୍ରକାରର ସଂକେତ ଦେବ, ସେମାନଙ୍କ ଶବ୍ଦ ଏବଂ ଶାରୀରିକ ହାବଭାବକୁ ତୁରନ୍ତ ରେକର୍ଡ କରିବ ଏହି କଲାର। ଏହି ଡିଭାଇସରେ ପଶୁମାନଙ୍କର ବିଭିନ୍ନ ପ୍ରକାରର ସ୍ୱର ଏବଂ ଆଚରଣର ଏକ ବିଶାଳ ଡାଟାବେସ୍ ରହିଛି, ଯାହା ସାହାଯ୍ୟରେ ଏହା ପଶୁଙ୍କ କଥାକୁ ରୂପାନ୍ତରିତ କରିପାରିବ ମଣିଷ ଭାଷାରେ। କମ୍ପାନୀର ଦାବି ଅନୁଯାୟୀ ପଶୁମାନଙ୍କର ଭାବନା ଏବଂ ଆବଶ୍ୟକତାକୁ ପ୍ରାୟ 95% ସଠିକତା ସହିତ ଅନୁବାଦ କରିପାରିବ ଏହି ଏଆଇ କଲାର। ଏହାର ଅର୍ଥ ଆପଣଙ୍କ ପୋଷା ଜୀବଟି କେତେବେଳେ ଭୋକିଲା ଅଛି, କେତେବେଳେ ଖେଳିବାକୁ ଚାହୁଁଛି କିମ୍ବା କେତେବେଳେ ଅସୁସ୍ଥ ଅନୁଭବ କରୁଛି, ତାହା ଆପଣ ବୁଝିପାରିବେ ସ୍ପଷ୍ଟ ଭାବରେ। ବୈଜ୍ଞାନିକ ଜ୍ଞାନକୌଶଳରେ ନିର୍ମିତ ଏହି ସ୍ମାର୍ଟ ଡିଭାଇସର ମୂଲ୍ୟ ଚୀନ ବଜାରରେ ମାତ୍ର 799 ୟୁଆନ୍, ଯାହାକି ଭାରତୀୟ ମୁଦ୍ରାରେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 11,300 ଟଙ୍କା। ଆଗାମୀ ଦିନରେ ପଶୁପ୍ରେମୀଙ୍କ ପାଇଁ ଏକ ବରଦାନ ସଦୃଶ ହେବ ଏହି ଟେକ୍ନୋଲୋଜି ବା ବୈଷୟିକ ଜ୍ଞାନକୌଶଳ। ଏହାଦ୍ୱାରା ମଣିଷ ଏବଂ ପଶୁମାନଙ୍କ ମଧ୍ୟରେ ସମ୍ପର୍କ ଆହୁରି ନିବିଡ଼ ହୋଇପାରିବ। ସେମାନଙ୍କର ଯତ୍ନ ନେବା ହୋଇଯିବ ଅଧିକ ସହଜ।